ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଇପିଏଲ୍ରେ ଆରସିବିର ନୂଆ ଜର୍ସି। ଆଇପିଏଲ୍ର ଦ୍ୱିତୀୟ ଚରଣରେ ଆସନ୍ତା ସୋମବାର କଲିକତା ନାଇଟ୍ ରାଇଡର୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନୂଆ ଜର୍ସିରେ ଖେଳିବ। ନୂଆ କିଟ୍ ପାର୍ଟନର ଘୋଷଣା ପରେ ଜଣାପଡ଼ିଛି, ବିରାଟ କୋହଲିଙ୍କ ଦଳ ଏହି ମ୍ୟାଚ୍ରେ ଲାଲ ରଙ୍ଗ ପରିବର୍ତ୍ତେ ନୀଳ ରଙ୍ଗ ପୋଷାକରେ ପଡ଼ିଆକୁ ଓହ୍ଲାଇବ। ତେବେ କୋଭିଡ ମହାମାରୀର ଆଗଧାଡ଼ିର ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆରସିବି ଏହି ଗୋ ଗ୍ରୀନ୍ ଅଭିଯାନ କରିଛି। ତେବେ ଆଇପିଏଲ୍ ପ୍ରଥମ ଚରଣ ବେଳେ ଆରସିବି ମଧ୍ୟ ବାଙ୍ଗାଲୋର ଏବଂ ଦେଶର ଅନ୍ୟ ସହରକୁ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତେବେ ପରବର୍ତ୍ତୀ ଖବର, ହୀରାକୁଦ ଜଳସ୍ତର 627 ଫୁଟ, 6ଟି ଗେଟ୍ ଖୋଲିଲା। ଉପରମୁଣ୍ଡାରେ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ପାଇଛି। ତେବେ ସୋମବାର ସନ୍ଧ୍ୟା 6ଟାରେ 625.10 ଫୁଟ ଥିବା ହୀରାକୁଦ ଜଳସ୍ତର 24 ଘଣ୍ଟାରେ ପ୍ରାୟ 2 ଫୁଟ ବୃଦ୍ଧି ପାଇ ମଙ୍ଗଳବାର ସନ୍ଧ୍ୟା 6ଟା ବେଳକୁ 627.4 ଫୁଟରେ ପହଞ୍ଚିଛି। ତେବେ ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ମଙ୍ଗଳବାର ସନ୍ଧ୍ୟା 5ଟା ବେଳେ ହୀରାକୁଦର 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତେବେ ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୁନ୍ଦରଗଡ଼ରେ 4.37 ଲକ୍ଷ ହିତାଧିକାରୀଙ୍କୁ ମିଳିବ କାର୍ଡ। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ରାଉରକେଲାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ତେବେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ତେବେ ଏଥିସହିତ 580.82 କୋଟି ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥ ପାଲି ବିଧାୟକ ସୁବ୍ରତ ତରାଇ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବର, ଆଗକୁ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ସାରା ଦେଶରେ ବର୍ତ୍ତମାନ ତୈଳ ଦର ରେକର୍ଡ ଉଚ୍ଚତାରେ ରହିଛି। ତେବେ ଏଥିଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ତେବେ ସାଧାରଣ ଜନତାଙ୍କ ରୋଷରୁ ବର୍ତ୍ତିବା ପାଇଁ ସରକାର ପେଟ୍ରୋଲ ଓ ଡିଜେଲକୁ ଜିଏସଟିରେ ସାମିଲ କରିବା ଉପରେ ବିଚାର କରିବାକୁ ଯାଉଛନ୍ତି। ତେବେ ଏହି ପ୍ରକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ ନାମ ଗୋପନ ରଖି ସୂଚନା ଦେଇଛନ୍ତି, ଯଦି ସରକାର ଇନ୍ଧନ ସାମଗ୍ରୀକୁ ଜିଏସଟିରେ ଅନ୍ତର୍ଭୁକ୍ତ କରନ୍ତି, ତାହେଲେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ କିଛି ପରିମାଣରେ ହ୍ରାସ ହୋଇପାରେ। ତେବେ ପରବର୍ତ୍ତୀ ଖବର, ହରର ଫିଲ୍ମ ଦେଖିଲେ ମିଳିବ ଲକ୍ଷ ଟଙ୍କା। ହରର ତଥା ଭୟଙ୍କର ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ପାଇଁ ଆସିଛି ଟଙ୍କା ଆୟ କରିବାର ଏକ ସୁଯୋଗ। ତେବେ ଆମେରିକାର ପ୍ରତିଷ୍ଠିତ କମ୍ପାନୀ ଫାଇନାନ୍ସ ବଜ୍ କିଛି ହରର ଫିଲ୍ମ ଦେଖିବା ଲାଗି 1300 ଆମେରିକୀୟ ଡଲାର ଦେବାକୁ ପ୍ରସ୍ତୁତ ଅଛି। ତେବେ ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 95,800 ଟଙ୍କା। ତେବେ ଫାଇନାନ୍ସ ବଜ୍ କମ୍ପାନୀ ଏବେ horror film heart rate analyst ଖୋଜୁଛି। ଏହି ଆନାଲିଷ୍ଟଙ୍କ କାମ ହେଲା ସ୍ମାର୍ଟ ୱାଚ୍ ପିନ୍ଧି ଅକ୍ଟୋବର ମାସରେ 13ଟି ଭୟଙ୍କର ଫିଲ୍ମ ଦେଖିବେ। ଏପର୍ଯ୍ୟନ୍ତ ନିର୍ମାଣ ହୋଇଥିବା 13ଟି ଭୟଙ୍କର ଫିଲ୍ମ ଦେଖିଲା ବେଳେ ଫିଟବିଟ୍ ଦେଖଣାହାରୀଙ୍କ ହୃଦସ୍ପନ୍ଦନ ମାପିବ ବୋଲି ଫାଇନାନ୍ସ ବଜ୍ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଲଗାଣ ବର୍ଷାକୁ ରାଜ୍ୟ ବିପତ୍ତି ଘୋଷଣା, ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ତଲବ। ରାଜ୍ୟରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ରାଜ୍ୟ ସରକାର ଏହାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ତେବେ ଏଥିସହିତ ଆସନ୍ତା 22 ତାରିଖ ସୁଦ୍ଧା ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଜିଲ୍ଲାର କେଉଁ ଅଞ୍ଚଳରେ କିଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତାର ରିପୋର୍ଟ ଦେବାକୁ କହିଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ଧନ ଜୀବନ ସହ ଘର, ଚାଷ ଜମି, ପଶୁଜନ୍ତୁ ଆଦିର କ୍ଷୟକ୍ଷତି ଆକଳନ କରିବାକୁ କୁହାଯାଇଛି। ତେବେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ପାଣ୍ଠିରୁ ପ୍ରଭାବିତ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ ଦେବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ତେବେ ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷା ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରବିବାର ଦିନ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। ତେବେ 2ଟି ଇଲେକ୍ଟିଭ୍ ସବଜେକ୍ଟ ଓ ମାତୃଭାଷାରେ ପରୀକ୍ଷା ହେବ। ଅଫଲାଇନ୍ ପରୀକ୍ଷା ପାଇଁ ମୋଟ 13,043 ଜଣ ପିଲା ଆବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର, ରେକର୍ଡ ସ୍ତରରୁ 9,350 ଟଙ୍କା ହେଲା ଶସ୍ତା। ତେବେ ସୁନା ଓ ରୂପା ଦରରେ ଆଜି ମଧ୍ୟ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସକାଳେ ସୁନା 0.1% ହ୍ରାସ ପାଇ ପ୍ରତି ଗ୍ରାମକୁ 46,860 ଟଙ୍କାରେ କାରବାର ଚାଲିଥିଲା। ତେବେ ସେହିଭଳି ରୂପା 0.23% ହ୍ରାସ ପାଇ କିଲୋକୁ 63,155 ଟଙ୍କାରେ କାରବାର ହୋଇଥିଲା। ତେବେ ଏଠାରେ ଆମେ କହି ରଖୁ ଯେ ସୁନା ଦର ଏହାର ରେକର୍ଡ ସ୍ତରରୁ ବର୍ତ୍ତମାନ ପର୍ଯ୍ୟନ୍ତ 9500 ଟଙ୍କାକୁ ଶସ୍ତା ହୋଇସାରିଲାଣି। ତେବେ ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟକୁ ବଦଳି ହେଉଥିବା କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ବାରମ୍ବାର ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବଦଳି ହେଉଥିବା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ। ତେବେ ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ। ତେବେ ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀ, 4ରୁ ଅଧିକ ରାଜ୍ୟରେ କାର୍ଯ୍ୟାଳୟ ଥିବା ସଂସ୍ଥାର କର୍ମଚାରୀ ଏହି ସୁବିଧା ପାଇପାରିବେ। ତେବେ ବେସରକାରୀ ସଂସ୍ଥାର କର୍ମଚାରୀ ନିଜ ଗାଡ଼ିର ପଞ୍ଜୀକରଣ କରିବାକୁ ହେଲେ ପରିବହନ ୱେବସାଇଟ୍ରେ ଥିବା ଫର୍ମ ନମ୍ବର 60 ପୂରଣ କରିବାକୁ ହେବ। ତେବେ ସେହିଭଳି କର୍ମଚାରୀ ନିଜ ID କାର୍ଡ଼ରେ ଭାରତ ସିରିଜ ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନକାରୀଙ୍କୁ 2 ବର୍ଷର ରୋଡ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ରୋଡ୍ ଟ୍ୟାକ୍ସ ପାଇଁ ଭିନ୍ନ ଭିନ୍ନ ସ୍ଲାବ୍ ରହିଛି। ଯଦି ଗାଡ଼ିର ମୂଲ୍ୟ 10 ଲକ୍ଷରୁ କମ୍ ତାହେଲେ 8%, ଯଦି ଗାଡ଼ିର ମୂଲ୍ୟ 10 ଲକ୍ଷରୁ 20 ଲକ୍ଷ ହୋଇଥିଲେ 10% ଏବଂ 20 ଲକ୍ଷରୁ ଅଧିକ ହୋଇଥିଲେ 12% ଟିକସ ଆଦାୟ କରାଯିବ। ତେବେ ଏଇଭଳି ଉଭୟ ସକାଳ ଓ ସନ୍ଧ୍ୟାର ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।